ଗର୍ଭଣା ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି 26 ପ୍ରକାରର ପନିପରିବା ପଡ଼ି ଆମ ଘରେ ହେଇଥିଲା ଘାଣ୍ଟ ତିଅଣ। ବୋଉ କାଟିଦେଲେ ପନିପରିବା, ଧୋଇ ଧାଇ ଦେଇ ପାଣିରୁ ମୁଁ ଛାଣି ନେଲି। କିଛି ପରିବାକୁ ତେଲରେ ଛାଣିଲି, ଆଉ କିଛି ତେଲରେ ମୁଁ ଭାଜି ନେଲି। କଡ଼େଇରେ ତେଲ ଗରମ କରିଦେଇ ଫୁଟେଇ ଦେଇଥିଲି ଜିରା, ଶୁଖିଲା ଲଙ୍କା ସହିତ ତେଲ ଢାଳିଦେଲି ଗୋଟା ଗରମ ମସଲା, ଲଙ୍କା ହଳଦୀକୁ ଦେଲି ଢାଳି। ଆଜି ଆମ ଘରେ ବିନା ପିଆଜ ରସୁଣରେ ଘାଣ୍ଟ ତିଆରି ହେଉଥିଲା, ସେଥିପାଇଁ ଅଦା ପେଷ୍ଟ ପକାଇକି ଢାଳି ଦେଇଥିଲି ପାଣି। ମସଲା କଷିଲା, ତେଲ ବାହାରିଲା, ବାସ୍ନା ହେଉଥିଲା ଭାରି। ଜିରା, ଧନିଆ, ଗରମ ମସଲା ପକାଇକି କାଜୁ ଚାରମଗଜ ଦେଇଥିଲି ଢାଳି। ରେଡ଼ି ହେଇଗଲା ମସଲା କଷା। ପରିବାକୁ ଦେଲି ପକେଇ, ଦରକାର ଅନୁସାରେ ଲୁଣ, ନଡ଼ିଆ ପକେଇକି ଭଲ ଭାବେ ଦେଲି ଘୋଡ଼େଇ। କଷି ହେଇଗଲା ପରିବା, ପାଣି ଦେଇଥିଲି ଢାଳି। ଓଲଟେଇ ପଲଟେଇ ସଲଟେଇ ଘାଣ୍ଟ ତରକାରୀ ହେଇଗଲା ରେଡ଼ି। ପନିର ଛଣାକୁ ପକେଇ ଦେଇ 2-3 ମିନିଟ୍ ଦେଇଥିଲି ଟିକେ ଫୁଟେଇ। ଫୁଲ ବଡ଼ି ଆଉ ଧନିଆ ପତ୍ର ପକେଇ ଘୋଡ଼ଣୀକୁ ଦେଲି ଘୋଡ଼େଇ। ଗର୍ଭଣା ସଂକ୍ରାନ୍ତିର ଘାଣ୍ଟ ତରକାରୀ ହେଇଗଲା ଆମର ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ କରି। Thank you. Jay Jagannath.